ସୁପ୍ରଭାତ ଓଡ଼ିଶା। ଆଜି ହେଉଛି 17 ଅଗଷ୍ଟ, ରବିବାର। ଓଡ଼ିଶା ସମେତ ଦେଶ ବିଦେଶରେ 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଖବର ଆପଣଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ ଏବଂ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ଶ୍ରୀମନ୍ଦିର ଉପରକୁ ଚଢୁଥିଲେ ବ୍ୟକ୍ତି, ଧରିଲା ପୋଲିସ। ଶ୍ରୀମନ୍ଦିର ଉପରକୁ ଚଢ଼ିବାକୁ କରୁଥିଲେ ଉଦ୍ୟମ, ବ୍ୟକ୍ତିଙ୍କୁ ଧରିଲା ଜେଟିପି। ବେହରଣ ଦ୍ୱାର ଦେଇ 7 ଫୁଟ ଉପରକୁ ଚଢି ଯାଇଥିଲେ ବ୍ୟକ୍ତି ଜଣଙ୍କ ବିହାର ଅଞ୍ଚଳର ହୋଇଥିବା ସୂଚନା ରହିଛି। ବ୍ୟକ୍ତିଙ୍କୁ ସିଂହଦ୍ୱାର ଥାନାରେ ଅଟକ ରଖାଯାଇ ପଚରାଉଚରା କରାଯାଉଛି। କାହା ଇସାରାରେ ଚଢୁଥିଲେ ଶ୍ରୀମନ୍ଦିର, ସେନେଇ ବ୍ୟକ୍ତିଙ୍କୁ ପୋଲିସ କରୁଛି ପଚରାଉଚରା। ସେପଟେ ବିହାରରୁ ଆସି ଏଭଳି ସାହସ ବ୍ୟକ୍ତି କିପରି କଲେ, ସାଧାରଣରେ ପ୍ରଶ୍ନ ସୃଷ୍ଟି କରୁଛି। ପରବର୍ତ୍ତୀ ଖବର, ବିଧାୟକ ତାରାଙ୍କୁ ଶକ୍ତ ଚାପୁଡ଼ା ମାରିଲେ ଯୁବକ, ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। କୋରାପୁଟ ବସଷ୍ଟାଣ୍ଡରେ ଗତ 14 ତାରିଖ ରାତିରେ କଂଗ୍ରେସର ମଶାଲ ଶୋଭାଯାତ୍ରା ବୈଠକ ଆୟୋଜନ କରାଯାଇଥିଲା। ବୈଠକ ପରେ କୃଷ୍ଣ କୁଲଦୀପ ନାମକ ଜଣେ ଯୁବକ ହଠାତ୍ ପହଞ୍ଚି ବିଧାୟିକା ତାରା ପ୍ରସାଦ ବାହିନୀପତିଙ୍କୁ ଶକ୍ତ ଚାପୁଡ଼ା ମାରିଥିଲେ। ଏହାପରେ ଯୁବକଙ୍କୁ କାବୁ କରି ପୋଲିସରେ ଜିମା ଦିଆଯାଇଥିଲା। ଏବେ ଚାପୁଡ଼ା ମାଡ଼ର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ମାମଲାରେ ଥାନାରେ ଏତଲା ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ସାବତ ମା ମୋତେ ମାରିଥିଲେ, ମୃତ୍ୟୁ ପୂର୍ବରୁ ଯୁବକଙ୍କ ଶେଷ ବୟାନ। ଆତ୍ମାହୁତି ଉଦ୍ୟମ କରିଥିବା ଯୁବକଙ୍କ ମୃତ୍ୟୁ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ ଏମ୍ସରେ ଆଖି ବୁଜିଲେ ଯୁବକ। କାଲି ପେଟ୍ରୋଲ ଢାଳି ଆତ୍ମାହୁତି ଉଦ୍ୟମ କରିଥିଲେ ଯୁବକ। ଘଟଣାସ୍ଥଳରେ ହିଁ ସମ୍ପୂର୍ଣ୍ଣ ଜଳି ଯାଇଥିଲେ ଯୁବକ। ଶେଷ ବୟାନରେ ଯୁବକ କହିଥିଲେ, ବାପା, ସାବତ ମା, ସାନ ଭାଇ ମାରିଥିବା କହିଥିଲେ ପୀଡ଼ିତ। ମୃତ୍ୟୁ ପୂର୍ବରୁ ଗୁରୁତର ଅଭିଯୋଗ ଆଣିଥିଲେ ଜ୍ୟୋତିପ୍ରକାଶ। ସାବତ ମାଙ୍କୁ ଅଟକାଇ ପଚରାଉଚରା କରୁଛି ପୋଲିସ। ଗତକାଲି ଦେହରେ ନିଆଁ ଲଗାଇ ରାସ୍ତା ଉପରେ ଦିନ ଦ୍ୱିପହରେ ଯୁବକଙ୍କ ଆତ୍ମାହୁତି ଉଦ୍ୟମ କରିଥିଲେ। ବାଲିପାଟଣା ଛକରେ ଘଟିଥିଲା ଏଭଳି ଘଟଣା। ନିଆଁରେ ପୋଡ଼ି ହୋଇ ଗୁରୁତର ହୋଇଥିବାରୁ ତାଙ୍କୁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଥିଲା। ଦେହ 80ରୁ ଅଧିକ ପ୍ରତିଶତ ପୋଡ଼ିଯାଇଥିବା କୁହାଯାଇଥିଲା। ସୂଚନା ଅନୁସାରେ ଏବେ ରାଜ୍ୟରେ ଜଳିଯିବା ଘଟଣା ତୀବ୍ର ବେଗରେ ବଢ଼ି ଚାଲିଛି। କେତେବେଳେ ଛାତ୍ରୀ ତ ଆଉ କେତେବେଳେ ମହିଳା, ଆଉ ଏବେ ସେଇ ପୋଡ଼ି ହେବା ଧାରାରେ ସାମିଲ ହେଇଛନ୍ତି ଯୁବକ। ପରବର୍ତ୍ତୀ ଖବର, ପେଟ୍ରୋଲ ଦରରେ ହେଲା ପରିବର୍ତ୍ତନ, ଜାଣନ୍ତୁ କେତେ ରହିଛି ମୂଲ୍ୟ। ଟାଙ୍କି ଭରିବା ପୂର୍ବରୁ ଜାଣି ରଖନ୍ତୁ ଆଜିର ତେଲ ଦର କେତେ ଅଛି। ଦେଶର ପେଟ୍ରୋଲ ଓ ଡିଜେଲର ମୂଲ୍ୟ ସ୍ଥିର ରହିଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 101 ଟଙ୍କା 55 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 93 ଟଙ୍କା 11 ପଇସା ରହିଛି। ଏପରିକି ଦେଶର ପ୍ରମୁଖ ସହରରେ ପେଟ୍ରୋଲ ଓ ଡିଜେଲ ଦର ସ୍ଥିର ରହିଛି। ତେବେ ଭୁବନେଶ୍ୱରରେ ବଢ଼ିଛି ପେଟ୍ରୋଲ ଡିଜେଲ ଦାମ। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ଓ ଡିଜେଲ ଦର 87 ଟଙ୍କା 76 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 50 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 90 ଟଙ୍କା 3 ପଇସା ରହିଛି। ସେହିପରି କୋଲକାତାରେ ପେଟ୍ରୋଲ ଦର 105 ଟଙ୍କା 41 ପଇସା ଥିବାବେଳେ ଡିଜେଲ ଦର 92 ଟଙ୍କା 2 ପଇସା ରହିଛି। ଚେନ୍ନାଇରେ ପେଟ୍ରୋଲ ଦର 100 ଟଙ୍କା 93 ପଇସା ରହିଥିବା ବେଳେ ଡିଜେଲ ଦାମ 92 ଟଙ୍କା 52 ପଇସା ରହିଛି। ପ୍ରତ୍ୟେକ ଦିନ ସକାଳ 6ଟାରେ ପେଟ୍ରୋଲ ଏବଂ ଡିଜେଲ ଦାମରେ ପରିବର୍ତ୍ତନ ହୋଇଥାଏ। ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ଏକ୍ସାଇଜ ଡ୍ୟୁଟି, ଡିଲର କମିଶନ ଏବଂ ଅନ୍ୟାନ୍ୟ ଜିନିଷ ଯୋଡ଼ିବା ପରେ ଏହାର ମୂଲ୍ୟ ପ୍ରାୟ ଦ୍ୱିଗୁଣିତ ହୁଏ। ବୈଦେଶିକ ମୂଲ୍ୟ ସହିତ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ମୂଲ୍ୟ ଉପରେ ନିର୍ଭର କରି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ପ୍ରତିଦିନ ବଦଳାଇଥାଏ। ପରବର୍ତ୍ତୀ ଖବର, ଆସନ୍ତା 5 ଦିନ ଛେଚିବ ବର୍ଷା। ଆଜି 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ର ଉପକୂଳରେ ଲଘୁଚାପ ସକ୍ରିୟ। ଏହା ପ୍ରଭାବରେ 20 ତାରିଖ ଯାଏ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଦକ୍ଷିଣ ଓ ଉତ୍ତରର ଓଡ଼ିଶାର ପ୍ରବଳରୁ ଅତି ପ୍ରବଳ ବର୍ଷା ଆକଳନ କରାଯାଇଛି। କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା, ଗଜପତି, କଳାହାଣ୍ଡି, ଗଞ୍ଜାମ ଓ କନ୍ଧମାଳରେ ପ୍ରବଳ ବର୍ଷା ହୋଇପାରେ। କେତେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ରହିପାରେ। ଶନିବାର ପ୍ରବଳ ବର୍ଷା ନେଇ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରବିବାର, ସୋମବାର ବି ଏଭଳି ପାଗ ସମ୍ଭାବନା ଅଛି। ମଙ୍ଗଳବାରଠାରୁ ବର୍ଷା ପ୍ରକୋପ କମିବ। ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ପରବର୍ତ୍ତୀ ଖବର, ନୋ ପାର୍କିଂ ଜୋନ୍ରେ ଥିଲା ମନ୍ତ୍ରୀଙ୍କ ଗାଡ଼ି, କ୍ରେନ୍ ଡାକି ଉଠାଇ ନେଲା ପୋଲିସ। ଟ୍ରାଫିକ ନିୟମ ସମସ୍ତଙ୍କ ପାଇଁ ସମାନ, ଏହା ଏକଥା ଆମେ ସମସ୍ତେ ଜାଣନ୍ତି। ହେଲେ ସାଧାରଣ ଲୋକଙ୍କ ମନରେ ଗୋଟିଏ ପ୍ରଶ୍ନ ଆସେ, ମନ୍ତ୍ରୀଙ୍କ ଯଦି ନିୟମ ଭଙ୍ଗ କରନ୍ତି ତେବେ ତାଙ୍କ ବିରୋଧରେ କ'ଣ ଆକ୍ସନ ହେବ। ଆଉ ଏସବୁର ଉତ୍ତର ଦେଇଛି ୟୁପି ଟ୍ରାଫିକ ପୋଲିସ। କାରଣ ପାର୍କିଂରେ ମନ୍ତ୍ରୀଙ୍କ ଫର୍ଚୁନର ଗାଡ଼ି ବେନିୟମ ଭାବରେ ପାର୍କିଂ ହୋଇଥିଲା। ଘଟଣା ଜାଣିବା ପରେ ସଙ୍ଗେ ସଙ୍ଗେ ୟୁପି ପୋଲିସ କ୍ରେନ୍ ଆଣି ମନ୍ତ୍ରୀଙ୍କ ଗାଡ଼ିକୁ ଉଠାଇ ନେଇଥିଲା, ଯାହାର ଫଟୋ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି, ଯେଉଁଠାରେ ଆଇନର ଉର୍ଦ୍ଧ୍ୱରେ କେହି ନୁହେଁ ବୋଲି ଟ୍ରାଫିକ ପୋଲିସ ପ୍ରମାଣିତ କରିଛି। ଉତ୍ତରପ୍ରଦେଶର ବିଧାନସଭା ପରିଷଦରେ ଜଣେ କ୍ୟାବିନେଟ ମନ୍ତ୍ରୀଙ୍କ ଗାଡ଼ି ନୋ ପାର୍କିଂ ଜୋନ୍ରେ ଥିବାରୁ ଟ୍ରାଫିକ ପୋଲିସ କ୍ରେନ୍ ସାହାଯ୍ୟରେ ଗାଡ଼ିକୁ ଉଠାଇ ନେଇଛି। ଏହି ଘଟଣାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ମିଳିଥିବା ସୂଚନା ଅନୁଯାୟୀ, ଉତ୍ତରପ୍ରଦେଶ ସରକାରଙ୍କ କ୍ୟାବିନେଟ ମନ୍ତ୍ରୀ ସଞ୍ଜୟ ନିଷାଦଙ୍କ ଧଳା ରଙ୍ଗର ଟୋୟୋଟା ଫର୍ଚୁନର ଗାଡ଼ିଟି ବିଧାନସଭାର ମୌସୁମୀ ଅଧିବେଶନ ଚାଲିଥିବା ସମୟରେ ନୋ ପାର୍କିଂ ଜୋନ୍ରେ ପାର୍କ କରାଯାଇଥିଲା। ମନ୍ତ୍ରୀ ଅଧିବେଶନରେ ଯୋଗ ଦେବାକୁ ଆସିଥିବା ବେଳେ ତାଙ୍କ ଡ୍ରାଇଭର ଗାଡ଼ିଟିକୁ ଭୁଲ ଜାଗାରେ ପାର୍କ କରିଦେଇଥିଲେ, ଯାହାଫଳରେ ସେଠାରେ ଟ୍ରାଫିକ ସମସ୍ୟା ସୃଷ୍ଟି ହୋଇଥିଲା। ପରେ ଟ୍ରାଫିକ ପୋଲିସକୁ ନଜରକୁ ଏହି ଘଟଣା ଆସିଥିଲା। ଗାଡ଼ିଟି ଜଣେ କ୍ୟାବିନେଟ ମନ୍ତ୍ରୀଙ୍କର ବୋଲି ଜାଣିବା ସତ୍ତ୍ୱେ ସେମାନେ ନିଜ କର୍ତ୍ତବ୍ୟକୁ ବିଚ୍ୟୁତ ହୋଇନଥିଲେ। ଟ୍ରାଫିକ ନିୟମ ଉଲ୍ଲଂଘନ ଅଭିଯୋଗରେ ତୁରନ୍ତ ଏକ କ୍ରେନ୍ ଡକାଯାଇ ଗାଡ଼ିଟିକୁ ସେଠାରୁ ଉଠାଇ ନିଆଯାଇଥିଲା। କ୍ରେନ୍ ଦ୍ୱାରା ମନ୍ତ୍ରୀଙ୍କ ଏସ୍ୟୁଭିକି ଉଠାଯାଇଥିବାର ଦୃଶ୍ୟକୁ କେହି ଜଣେ ମୋବାଇଲରେ ରେକର୍ଡ କରି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ପରବର୍ତ୍ତୀ ଖବର, ଫ୍ୟାନ୍ସଙ୍କୁ ଶକ୍ତ ଝଟକା। ଏସିଆ କପ୍ରେ ଏହି ଖେଳାଳିଙ୍କୁ ମିଳିଲାନି ମୌକା, ଭାଜି ବାଛିଛନ୍ତି 15 ଖେଳାଳିଙ୍କ ନାଁ। ପୂର୍ବତନ ଭାରତୀୟ କିମ୍ବଦନ୍ତୀ ହରଭଜନ ସିଂ ଏସିଆ କପ୍ 2025 ପାଇଁ ଭାରତୀୟ ଦଳ ଘୋଷଣା କରିଛନ୍ତି। ଟାଇମ୍ସ ଅଫ୍ ଇଣ୍ଡିଆ ସହିତ ଆଲୋଚନା ସମୟରେ ଭାଜି 15 ଜଣ ଖେଳାଳିଙ୍କୁ ଚୟନ କରିଛନ୍ତି। ହରଭଜନ ସିଂ ଆଶ୍ଚର୍ଯ୍ୟଜନକ ଭାବରେ ତାଙ୍କ ଦଳରେ ସଞ୍ଜୁ ସାମସନଙ୍କୁ ସ୍ଥାନ ଦେଇନାହାନ୍ତି, ଯାହା ପ୍ରଶଂସକମାନଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ହରଭଜନ ସିଂ ମଧ୍ୟ ୱିକେଟ କିପର ବ୍ୟାଟ୍ସମ୍ୟାନଙ୍କ ବିଷୟରେ ନିଜର ମତାମତ ଦେଇଛନ୍ତି ଏବଂ ପରାମର୍ଶ ଦେଇଛନ୍ତି ଯେ କେଏଲ ରାହୁଲ ଏକ ଭଲ ବିକଳ୍ପ ହେବେ। ସେ କହିଛନ୍ତି, ଟୁର୍ଣ୍ଣାମେଣ୍ଟ ସମୟରେ ୱିକେଟ କିପିଂ ପାଇଁ ରାହୁଲ କିମ୍ବା ରିଷଭ ପନ୍ତ ମଧ୍ୟରୁ ଜଣକୁ ବିଚାର କରାଯିବା ଉଚିତ। ହରଭଜନ ଟାଇମ୍ସ ଅଫ୍ ଇଣ୍ଡିଆକୁ କହିଛନ୍ତି, ଯଶସ୍ୱୀ ଜୟସ୍ୱାଲ, ଅଭିଷେକ ଶର୍ମା, ଶୁଭମନ ଗିଲ୍, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ଶ୍ରେୟସ ଆୟର, ୱାଶିଂଟନ ସୁନ୍ଦର, ରିୟାନ ପରାଗ, କୁଲଦୀପ ଯାଦବ, ଅକ୍ଷର ପଟେଲ, ମହମ୍ମଦ ସିରାଜ, ଜସପ୍ରୀତ ବୁମରା, ଅର୍ଶଦୀପ ସିଂ ମୋ ଦୃଷ୍ଟିରେ ଦଳରେ ଆସିପାରିବେ। କେଏଲ ରାହୁଲ ଏପରି ଏକ ନାମ ଯାହାକୁ ମୁଁ ବାଛି ନାହିଁ। ସେ ମଧ୍ୟ ଏକ ବହୁତ ଭଲ ବିକଳ୍ପ ହୋଇପାରନ୍ତି, କାରଣ ଅନ୍ୟ କୌଣସି ୱିକେଟ କିପର ବାଛୁନାହିଁ। ସେମାନଙ୍କ ମଧ୍ୟରୁ ଜଣେ କିମ୍ବା ରିଷଭ ପନ୍ତ ଦଳରେ ରହିବା ଉଚିତ। ଏହା ବ୍ୟତୀତ ଭଜି ଶ୍ରେୟସ ଆୟରଙ୍କୁ ଦଳରେ ସାମିଲ କରିବା ପାଇଁ ସମର୍ଥନ କରିଛନ୍ତି। ହରଭଜନ ସିଂ ମଧ୍ୟ ଶୁଭମନ ଗିଲ୍ ବିଷୟରେ ନିଜର ମତାମତ ଦେଇ କହିଛନ୍ତି, ଟି-20 ଫର୍ମାଟ କେବଳ ବଲ୍ ମାରିବା ବିଷୟରେ ନୁହେଁ। ଯଦି ଶୁଭମନ ଗିଲ୍ ହିଟ୍ କରିବାକୁ ନିଷ୍ପତ୍ତି ନିଅନ୍ତି, ତେବେ ସେ କାହାଠାରୁ କମ୍ ନୁହନ୍ତି। ସେ ଯେଉଁ ପ୍ରକାରର ବ୍ୟାଟ୍ସମ୍ୟାନ, ତାଙ୍କର ଖେଳ ଜବରଦସ୍ତ। ତାଙ୍କ ପାଖରେ ଯେଉଁ ଫୋକସ୍ ଅଛି, ସେ ଯେକୌଣସି ଫର୍ମାଟ ହେଉନା କାହିଁକି ସମଗ୍ର ପଡ଼ିଆରେ ରନ୍ କରିପାରିବେ। ହରଭଜନ ଆହୁରି କହିଛନ୍ତି, ଯଦି ଆପଣ ଆଇପିଏଲ୍ ଦେଖନ୍ତି, ତେବେ ସେ ପ୍ରତ୍ୟେକ ସିଜନରେ ରନ୍ କରିଛନ୍ତି। ଭଜି ଗିଲ୍ ବିଷୟରେ ଆହୁରି କହିଛନ୍ତି, ମୁଁ ଭାବୁଛି ଏହି ଫର୍ମାଟରେ ଭଲ ଖେଳିବେ ଓ ପ୍ରାଧାନ୍ୟ ବିସ୍ତାର କରିବେ। ପରବର୍ତ୍ତୀ ଖବର, ଆରଏସ୍ଏସ୍ ପରେ ଭାଜପା ଡାକିଲା ବଡ଼ ବୈଠକ। କେନ୍ଦ୍ରର ଶାସକ ଦଳ ଭାଜପା ରବିବାର 17 ଅଗଷ୍ଟରେ ସଂସଦୀୟ ବୋର୍ଡର ଏକ ବୈଠକ ଡାକିଛି। ଏହି ବୈଠକ ସନ୍ଧ୍ୟା 6ଟାରେ ଅନୁଷ୍ଠିତ ହେବ। କୁହାଯାଇଛି ଯେ ଏହି ବୈଠକରେ ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କ ନାମ ଉପରେ ବିସ୍ତୃତ ଆଲୋଚନା କରାଯିବ ଏବଂ ଯଦି ସମ୍ଭବ ହୁଏ, ତେବେ ସେହି ଦିନ ନାମ ଚୂଡ଼ାନ୍ତ କରାଯିବ। ନିର୍ବାଚନ କମିଶନ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି। ଏଥିପାଇଁ ଭୋଟିଂ 9 ସେପ୍ଟେମ୍ବରରେ ଅନୁଷ୍ଠିତ ହେବ। ସମସ୍ତ ଏନଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀମାନଙ୍କୁ 21 ଅଗଷ୍ଟରେ ଦିଲ୍ଲୀରେ ରହିବାକୁ କୁହାଯାଇଛି। ସେହିଦିନ ଏନଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କ ନାମାଙ୍କନ ହେବ। ସମସ୍ତ ଏନଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ଏଥିରେ ଉପସ୍ଥିତ ରହିବେ। ଏକ ପ୍ରକାର ଏହାକୁ ଏକ ନାମାଙ୍କନ ଏବଂ ଶକ୍ତି ପ୍ରଦର୍ଶନ ଭାବରେ ଦେଖାଯାଉଛି। ଇଣ୍ଡିଆ ଆଲାଏନ୍ସ ମଧ୍ୟ ଉପରାଷ୍ଟ୍ରପତି ନିର୍ବାଚନରେ ଏକ ମିଳିତ ପ୍ରାର୍ଥୀକୁ ଛିଡ଼ା କରିବ। ତଥାପି ସେହି ପ୍ରାର୍ଥୀ କେଉଁ ଦଳର ହେବେ କିମ୍ବା କିଏ ହେବ, ସେ ବିଷୟରେ ଆଗାମୀ ଦିନରେ ନିଷ୍ପତ୍ତି ନିଆଯିବ। ଉପରାଷ୍ଟ୍ରପତି ପ୍ରାର୍ଥୀ ପାଇଁ ବିରୋଧୀ ଦଳଗୁଡ଼ିକ ମଧ୍ୟରେ ମଧ୍ୟ ଆଭ୍ୟନ୍ତରୀଣ ଆଲୋଚନା ଆରମ୍ଭ ହୋଇଛି। ନିର୍ବାଚନ କମିଶନ 7 ଅଗଷ୍ଟ 2025ରେ ଏକ ବିଜ୍ଞପ୍ତି ଜାରି କରିଛନ୍ତି, ଯାହା 2025 ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ ପ୍ରଦାନ କରିବେ। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ନାମାଙ୍କନ ଦାଖଲ କରିବାର ଶେଷ ତାରିଖ 21 ଅଗଷ୍ଟ। ଏହାପରେ 22 ତାରିଖରେ ନାମାଙ୍କନ ଯାଞ୍ଚ କରାଯିବ। ସେହି ସମୟରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବାର ଶେଷ ତାରିଖ 25 ଅଗଷ୍ଟ। ଏହାପରେ 9 ସେପ୍ଟେମ୍ବରରେ ଭୋଟ ଦିଆଯିବ।
ପରବର୍ତ୍ତୀ ଖବର, ଢେଙ୍କାନାଳ ଧୀରପାଟଣା ସ୍ଥିତ ୱାଟର ପାର୍କରେ ଅଘଟଣ। ସୁଇମିଂ ପୁଲରେ ବୁଡ଼ି ଉତ୍ତରାଖଣ୍ଡର ଯୁବକଙ୍କ ଗଲା ଜୀବନ। ସୁଇମିଂ ପୁଲରୁ ମିଳିଲା ପର୍ଯ୍ୟଟକଙ୍କ ମୃତଦେହ। ପର୍ଯ୍ୟଟକଙ୍କ ମୃତ୍ୟୁକୁ ନେଇ ସନ୍ଦେହ। ଢେଙ୍କାନାଳ ଧୀରପାଟଣାରେ ଥିବା ଏକ ୱାଟର ପାର୍କରେ ଜଣେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ଯୁବକ ଜଣଙ୍କ ଉତ୍ତରାଖଣ୍ଡର। ୱାଟର ପାର୍କରେ ଥିବା ସୁଇମିଂ ପୁଲରୁ ହଠାତ୍ ଯୁବକଙ୍କ ମୃତଦେହ ଭାସୁଥିବାର ଦେଖିବାକୁ ମିଳିଥିଲା। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ମୃତଦେହ ଉଦ୍ଧାର କରି ଆଠଗଡ଼ ଡାକ୍ତରଖାନାକୁ ପଠାଇଛି। ତେବେ କେଉଁ ପରିସ୍ଥିତିରେ ଯୁବକଙ୍କ ମୃତ୍ୟୁ ହୋଇଛି, ତାହାକୁ ନେଇ ସନ୍ଦେହ ଲାଗି ରହିଛି। ପରବର୍ତ୍ତୀ ଖବର, ରାସ୍ତାରୁ ଗୋରୁଙ୍କୁ ଘଉଡ଼ାଇବା ବେଳେ ପିଟିଲା ପିକଅପ୍ ଭ୍ୟାନ୍, ଜଣେ ମୃତ, ଜଣେ ଗୁରୁତର। ରାସ୍ତାରୁ ଗୋରୁଙ୍କୁ ଘଉଡ଼ାଇବା ସମୟରେ ଅଘଟଣ। ଦ୍ରୁତ ଗତିରେ ଆସି 5 ଜଣଙ୍କୁ ପିଟିଲା ପିକଅପ୍ ଭ୍ୟାନ୍। ଘଟଣାସ୍ଥଳରୁ ହୋଇଗଲା ଫେରାର। ଦୁର୍ଘଟଣାରେ ଜଣଙ୍କ ମୃତ୍ୟୁ ଘଟିଛି। ଖଇରିଆର ରୋଡ ଏନ୍ଏସିଓ ଗୁରୁତର ହୋଇଥିବା ବେଳେ 3 ଜଣ ଗୋରକ୍ଷକ ଆହତ ହୋଇଛନ୍ତି। ଦୁର୍ଘଟଣାସ୍ଥଳରୁ ଏନ୍ଏସିଓ କମଳାସନ ରଥକୁ ଉଦ୍ଧାର କରାଯାଇ ନୂଆପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସୂଚନା ମିଳିଛି। ମୃତକ ଖଇରିଆର ରୋଡର ନବୀନ ଶର୍ମା ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, ଖଇରିଆର ରୋଡ ସହରରେ ଜାତୀୟ ରାଜପଥ ଉପରେ ଗୋରୁ ଗାଈଙ୍କ ଗହଳି ବଢ଼ିଥିବାରୁ ରାସ୍ତାରେ ଦୁର୍ଘଟଣା ଘଟୁଛି। ଏହାକୁ ଏଡ଼ାଇବା ପାଇଁ ଶୁକ୍ରବାର ରାତିରେ କିଛି ଗୋରକ୍ଷକ ଓ ଏନ୍ଏସିଓ ଗାଈକୁ ଉଦ୍ଧାର କରି କାଞ୍ଜି ଘରକୁ ନେବାକୁ ଉଦ୍ୟମ କରୁଥିଲେ। ଗୋରୁ ଗାଈଙ୍କୁ ରାସ୍ତାରୁ ହଟାଇବା ସମୟ ପିକଅପ୍ ଭ୍ୟାନ୍ ଦ୍ରୁତଗତିରେ ଆସି ଦୁର୍ଘଟଣା ଘଟାଇ ଫେରାର ମାରିଥିଲେ। ପରେ ଗାଡ଼ି ଜବତ ହୋଇଥିବା ବେଳେ ଡ୍ରାଇଭର ଫେରାର ଅଛି। ଏପଟେ 5 ଜଣଙ୍କୁ ଉଦ୍ଧାର କରାଯାଇ ତୁରନ୍ତ ଖଇରିଆ ରୋଡ ଓ ପରେ ନୂଆପଡ଼ା ମୁଖ୍ୟ ଚିକିତ୍ସା ଆଣିଥିବା ବେଳେ ଜଣଙ୍କୁ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। ଏନ୍ଏସିଓଙ୍କ ନାକରୁ ପ୍ରବଳ ରକ୍ତସ୍ରାବ ହୋଇଥିବାରୁ ତାଙ୍କୁ ନୂଆପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରି ଚିକିତ୍ସା କରାଯାଉଛି। ପରବର୍ତ୍ତୀ ଖବର, ନବୀନ ନିବାସରେ ବଡ଼ ବୈଠକ, ନବୀନ କରିବେ ବଡ଼ ଘୋଷଣା। ନବୀନ ନିବାସରେ ବଡ଼ ହଲଚଲ। ବିଜୁ ଜନତା ଦଳ ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ନବୀନ ନିବାସରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଦଳର ସାଂଗଠନିକ ସମୀକ୍ଷା ଓ ଆଗାମୀ ରଣନୀତି ନେଇ ଆଲୋଚନା ହୋଇଥିବା ସୂଚନା ମିଳିଛି। ବୈଠକରେ ଦଳର ବରିଷ୍ଠ ନେତା ଓ ବିଭିନ୍ନ ଜିଲ୍ଲାର ସଭାପତିମାନେ ଉପସ୍ଥିତ ଥିଲେ। ଉପସ୍ଥିତ ନେତାମାନଙ୍କ ମଧ୍ୟରେ ସୁଦାମ ମାରାଣ୍ଡି, ଅମର ପଟ୍ଟନାୟକ, ରୋହିତ ଜୋସେଫ ତିର୍କୀ, ପ୍ରଫୁଲ୍ଲ ସାମଲ, ଜଗନ୍ନାଥ ସାରକା, ସାଲୁକା ପ୍ରଧାନ ଏବଂ ପ୍ରଦୀପ ଦିଶାରୀ ଥିଲେ। ଏହା ବ୍ୟତୀତ ଅନ୍ୟାନ୍ୟ ଜିଲ୍ଲା ସଭାପତି ଓ କୋର କମିଟି ସଦସ୍ୟମାନେ ମଧ୍ୟ ଏହି ବୈଠକରେ ସାମିଲ ହୋଇଥିଲେ। କୁହାଯାଇଛି, ଆଗାମୀ ରାଜନୈତିକ ରଣନୀତି ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ବିଶେଷ କରି ଉପରାଷ୍ଟ୍ରପତି ପ୍ରାର୍ଥୀକୁ ନେଇ କିଛି ଆଲୋଚନା ହୋଇଥାଇପାରେ। ପରବର୍ତ୍ତୀ ଖବର, ସୁନା ପ୍ରେମୀଙ୍କ ପାଇଁ ଭଲ ଖବର, ପୁଣି କମିଲା ସୁନା। ଓଡ଼ିଶାରେ କେତେ ରେଟ୍? ସୁନାର ମୂଲ୍ୟ ଲଗାତାର ଦ୍ୱିତୀୟ ଦିନ ପାଇଁ ହ୍ରାସ ପାଇଛି। ଜାଣନ୍ତୁ ଭୁବନେଶ୍ୱରରେ 24 କ୍ୟାରେଟ କିଣିଲେ କେତେ ଦେବାକୁ ପଡ଼ିବ। ବଜାରରେ ସୁନାର ମୂଲ୍ୟ ଲଗାତାର ଦ୍ୱିତୀୟ ଦିନ ପାଇଁ ହ୍ରାସ ପାଇଛି। ଗୁଡ୍ ରିଟର୍ଣ୍ଣ ଅନୁସାରେ ଗତ 4 ଦିନ ଧରି ସୁନା ଦରରେ ସ୍ଥିରତା ଓ ହ୍ରାସ ରେକର୍ଡ କରାଯାଇଛି। ଏହି ସମୟରେ ସୁନା ଅଳଙ୍କାର କିଣୁଥିବା ଓ ସବୁବେଳେ ଏହାର ମୂଲ୍ୟ ହ୍ରାସ ପାଇବାକୁ ଅପେକ୍ଷା କରୁଥିବା ଲୋକଙ୍କ ପାଇଁ ଟିକେ ଭଲ ଖବର ହୋଇପାରେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୁନାକୁ ଶୁଳ୍କରୁ ଦୂରେଇ ରଖିବା ପାଇଁ ଘୋଷଣା କରିଥିଲେ, ଯାହାପରେ ସୁନା ରେଟ୍ ଖସିଛି। ବୁଲିୟନ ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମରେ 1,13,030 ଟଙ୍କାରେ କାରବାର ହେଉଛି, ଯେତେବେଳେ ଗୋଟିଏ ଦିନ ପୂର୍ବରୁ ସୁନା 10 ଗ୍ରାମ ପ୍ରତି 1,13,090 ଟଙ୍କାରେ କାରବାର ହେଉଥିଲା। ଆଜି 22 କ୍ୟାରେଟ ସୁନାର ମୂଲ୍ୟ ହ୍ରାସ ପାଇଛି। ବୁଲିୟନ ବଜାରରେ 22 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମରେ 92,900 ଟଙ୍କା, ଯେତେବେଳେ ଗୋଟିଏ ଦିନ ପୂର୍ବରୁ ଏହା ପ୍ରତି 10 ଗ୍ରାମ 92,950 ଟଙ୍କା ଥିଲା। 18 କ୍ୟାରେଟ ସୁନାର ମୂଲ୍ୟ ହ୍ରାସ ପାଇଛି। ଆଜି ସୁନା ବଜାରରେ 18 କ୍ୟାରେଟ ସୁନାର ମୂଲ୍ୟ ପ୍ରତି 10 ଗ୍ରାମରେ 76,010 ଟଙ୍କା, ଯେତେବେଳେ ଗୋଟିଏ ଦିନ ପୂର୍ବରୁ ଏହା ପ୍ରତି 10 ଗ୍ରାମ 76,050 ଟଙ୍କା ଥିଲା। ସୁନା ରେଟ୍ର ସୂଚକ ଏବଂ ଜିଏସଟି, ଟିସିଏସ୍ ଏବଂ ଅନ୍ୟାନ୍ୟ ଦେୟ ମିଶିନାହିଁ। ସଠିକ ରେଟ୍ ପାଇଁ ଆପଣଙ୍କର ସ୍ଥାନୀୟ ଅଳଙ୍କାର ସହିତ ଯୋଗାଯୋଗ କରନ୍ତୁ। ପରବର୍ତ୍ତୀ ଖବର, ସ୍ୱାମୀଙ୍କୁ ସର୍ପାଘାତ ପରେ ବିଷ ପିଇ ଦେଇଛନ୍ତି ସ୍ତ୍ରୀ। ବିଲକୁ କାମ କରିବାକୁ ଯାଇଥିବା ବେଳେ ସ୍ୱାମୀକୁ ଏକ ବିଷାକ୍ତ ସାପ କାମୁଡ଼ି ଦେଇଥିଲା। ତାଙ୍କୁ ଜଗତସିଂହପୁର ମେଡିକାଲ ନେବା ବାଟରେ ମୃତ୍ୟୁ ହୋଇଥିଲା। ଅନ୍ୟପକ୍ଷରେ ସ୍ୱାମୀଙ୍କ ମୃତ୍ୟୁ ଖବର ଶୁଣି ବିଷ ପିଇ ଦେଇଛନ୍ତି ସ୍ତ୍ରୀ। ତାଙ୍କ ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଏକ ବେରୁଆ ଗାଁର ନଟବର ସ୍ୱାଇଁଙ୍କ ପୁଅ ସୁରେନ୍ଦ୍ର ବିଲରେ ବାଇଗଣ ତୋଳୁଥିଲେ। ଏହି ସମୟରେ ଏକ ବିଷାକ୍ତ ସାପ କାମୁଡ଼ି ଦେବାରୁ ସେ ଅଚେତ ହୋଇପଡ଼ିଥିଲେ। ଏହା ଦେଖି ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଜଗତସିଂହପୁର ଡାକ୍ତରଖାନାକୁ ନେଇଯାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଏ ସମ୍ପର୍କରେ ଜାଣିବାକୁ ପାଇ ସ୍ତ୍ରୀ ଲଲିକା ମର୍ମାହତ ହୋଇ ଘରେ ଥିବା ବିଷ ପିଇ ଦେଇଥିଲେ। ତେବେ ସୁରେନ୍ଦ୍ରଙ୍କ ଦୁଇଟି ଝିଅ ବିବାହିତ ଏବଂ ଏକମାତ୍ର ପୁଅ ତପନ ଦିବ୍ୟାଙ୍ଗ, ସେ ଘରେ ପଡ଼ି ରହିଛନ୍ତି।
ପରବର୍ତ୍ତୀ ଖବର, ଧୋନି ଫ୍ୟାନ୍ସଙ୍କ ପାଇଁ ବଡ଼ ଖବର। ଶାରୀରିକ ଯନ୍ତ୍ରଣାରେ ଥିବା କାରଣରୁ ଆଇପିଏଲରୁ ଅବସର ନେବେ ମାହି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2025 ଫାଇନାଲ ଜୁନ୍ 3 ତାରିଖରେ ହୋଇଥିଲା। କିନ୍ତୁ ପାଞ୍ଚ ଥର ଆଇପିଏଲ୍ ଟାଇଟଲ ଜିତିଥିବା ଚେନ୍ନାଇ ସୁପର କିଙ୍ଗ ଦଳ ଏଥର ପ୍ଲେ ଅଫ୍ ମଧ୍ୟକୁ ପହଞ୍ଚି ପାରିନଥିଲା। ଏହି ଟୁର୍ଣ୍ଣାମେଣ୍ଟର ମଧ୍ୟଭାଗରେ ସିଏସ୍କେ ଅଧିନାୟକ ଋତୁରାଜ ଗାଏକୱାଡ ଆହତ ହୋଇଥିଲେ ଏବଂ ମହେନ୍ଦ୍ର ସିଂ ଧୋନି ଦଳର କମାଣ୍ଡ ପାଇଥିଲେ। କିନ୍ତୁ ଆଇପିଏଲ୍ 2025ରେ ସିଏସ୍କେର ଅଧିନାୟକ ପରିବର୍ତ୍ତନ କରିବା ପରେ ମଧ୍ୟ ଦଳର ପରାଜୟ ଧାରା ଜାରି ରହିଥିଲା। କିନ୍ତୁ ଆଇପିଏଲ୍ 2025 ଶେଷ ହେବା ପରେ ସିଏସ୍କେ ସମ୍ମୁଖରେ ସବୁଠାରୁ ବଡ଼ ପ୍ରଶ୍ନ ଥିଲା ଯେ ଏମ୍ଏସ୍ ଧୋନି ପରବର୍ତ୍ତୀ ସିରିଜରେ ଆଇପିଏଲ୍ ଖେଳିବେ କି ନାହିଁ। ଏହି କାର୍ଯ୍ୟକ୍ରମରେ ଏମ୍ଏସ୍ ଧୋନିଙ୍କୁ ପଚରାଯାଇଥିଲା ଯେ ସେ ଆଇପିଏଲ୍ 2026ରେ ଖେଳିବେ କି ନାହିଁ। ତେବେ ପୂର୍ବତନ କ୍ରିକେଟର ଉତ୍ତର ଦେଇଥିଲେ ଯେ ମୁଁ ଖେଳିବି କି ନାହିଁ ତା ନିଷ୍ପତ୍ତି ନେବା ପାଇଁ ଆହୁରି ସମୟ ଅଛି। ମାହି ଆହୁରି କହିଛନ୍ତି ଯେ ଡିସେମ୍ବର ପ୍ରାୟ ପର୍ଯ୍ୟନ୍ତ ଏହା ବିଷୟରେ ଚିନ୍ତା କରିବାର ସମୟ ଅଛି। ତାପରେ ଏହି ଇଭେଣ୍ଟରେ ଜଡ଼ିତ ଜଣେ ବ୍ୟକ୍ତି ଚିତ୍କାର କରି କହିଲେ ଯେ ଆପଣଙ୍କୁ ଖେଳିବାକୁ ହେବ ସାର୍। ଏହାର ଅର୍ଥ ହେଉଛି ଆପଣଙ୍କୁ ଏବେ ଖେଳିବାକୁ ପଡ଼ିବ। ଏହାର ଉତ୍ତର ଦେଇ ସେ କହିଥିଲେ, ଆଣ୍ଠୁରେ ଯନ୍ତ୍ରଣା କିଏ ନେବ? ମହେନ୍ଦ୍ର ସିଂ ଧୋନି ମଧ୍ୟ ଆଇପିଏଲ୍ର 18ତମ ସିରିଜରେ ତାଙ୍କ ଆଣ୍ଠୁରେ ଯନ୍ତ୍ରଣା ପୀଡ଼ିତ ହୋଇଥିବା ଦେଖାଯାଇଥିଲା। ଧୋନି ବ୍ୟାଟିଂ ସମୟରେ ଦୌଡ଼ିବା ବେଳେ ମଧ୍ୟ ବହୁତ ଅସୁବିଧା ହେଉଥିଲା, ଯାହା ଫଳରେ ତାଙ୍କ ଆଣ୍ଠୁରେ ଯନ୍ତ୍ରଣା ବଢ଼ିଯାଇଥିଲା। ପରବର୍ତ୍ତୀ ସିରିଜ ପୂର୍ବରୁ ମଧ୍ୟ ମାହି ଚିନ୍ତିତ ଥିଲେ ଯେ ତାଙ୍କ ଆଣ୍ଠୁ ତାଙ୍କୁ କ୍ରିକେଟ ଖେଳିବାରେ ସମର୍ଥନ କରିବ କି ନାହିଁ। ସେହି ସମୟରେ ମାହିଙ୍କ ପ୍ରଶଂସକମାନେ ପୁଣି ଥରେ ସେମାନଙ୍କର ପ୍ରିୟ ଖେଳାଳିଙ୍କୁ ଭୂମିରେ ଦେଖିବାକୁ ଚାହାନ୍ତି।